ପ୍ରଦୂଷଣରେ ଦିଲ୍ଲୀକୁ ଟପିଗଲା ଅନୁଗୁଳ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଦ୍ୱାରା ହୋଇଥିବା ସର୍ଭେ ଏହି ସତର୍କ କରିଦେଇଛି। ସାରା ଦେଶରେ 131ଟି ସହର ମଧ୍ୟରେ ଓଡ଼ିଶାର 7ଟି ସହର ରହିଛି, ଆଉ ଅନୁଗୁଳ ଓ ତାଳଚେର ସବୁଠୁ ଶୀର୍ଷରେ। ଏହି ସର୍ଭେ ପରେ ଏବେ ଯେମିତି ସମସ୍ତଙ୍କର ନିଦ ହଜିଯାଇଛି। ପ୍ରଦୂଷଣ ପ୍ରତି ସତର୍କ ଓ ସଜାଗ ନଥିବା ପ୍ରଶାସନ, ଶିଳ୍ପାନୁଷ୍ଠାନ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ବାଜିଯାଇଛି ଆଲାରାମ। ଏବେଠାରୁ ଜାଗ୍ରତ ନହେଲେ ଆଗକୁ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ଧୂଳି ଧୂଆଁରେ ହଜିଯାଇଥିବା ଅନୁଗୁଳକୁ ଉଦ୍ଧାର କରିବା ଏବେ ପ୍ରଶାସନ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
କିଛିଦିନ ହେଲା ସାଂଘାତିକ ଭାବେ ପ୍ରଦୂଷିତ ହୋଇଛି ଅନୁଗୁଳ ବାୟୁମଣ୍ଡଳ। ବାୟୁର ମାନ ନିମ୍ନ ସ୍ତରକୁ ଚାଲି ଆସିଛି। ଧୂଳି ଧୂଆଁରେ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ସ୍ଥିତି ଏମିତି ଯେ ପ୍ରତି ପ୍ରଶ୍ୱାସରେ ଲୋକେ ଦେହ ଭିତରକୁ ବିଷାକ୍ତ କଣିକା ନେବା ପାଇଁ ବାଧ୍ୟ। ଏହାକୁ ନେଇ ସମସ୍ତଙ୍କ ମନରେ ଡର ପଶିଗଲାଣି। ଆଶଙ୍କାରେ ବୁଡ଼ି ଯାଇଛନ୍ତି ପୁରା ଅନୁଗୁଳ ବାସିନ୍ଦା। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ଏ ପ୍ରଦୂଷିତ ସହର ମଧ୍ୟରେ ରହିଛି ଅନୁଗୁଳ ଓ ତାଳଚେର ସହର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ବାୟୁମଣ୍ଡଳରେ ବାର୍ଷିକ 1 ଘନମିଟର ଅର୍ଥାତ୍ 60 ମିଲିଗ୍ରାମ ଧୂଳିକଣା ରହିବା କଥା। ଗତ କିଛି ବର୍ଷ ହେଲା ଏହା ହାରାହାରି 85 ମିଲିଗ୍ରାମ ରହୁଛି। ଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ସାଂଘାତିକ ସ୍ତରରେ ପହଞ୍ଚି ଯାଇଛି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ଗତ କିଛି ମାସ ହେଲା ଅନୁଗୁଳରେ ଏଭଳି ସ୍ଥିତି ଲାଗି ରହିଛି। ଫୁସ୍ଫୁସ୍ ଜନିତ ରୋଗ ବଢ଼ିବାରେ ଲାଗିଛି। ଅନୁଗୁଳର ବାୟୁମାନ ସୂଚକାଙ୍କ ଦିଲ୍ଲୀ ସ୍ଥିତିଠାରୁ ଆହୁରି ଜଟିଳ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ବାୟୁର ମାନ ସୂଚକାଙ୍କ 2.5 ଏବଂ ଧୂଳିକଣା ମାତ୍ରା 341 ରହିଥିଲା। ଏହାକୁ ତୁଳନା କଲେ ଜଣାପଡ଼େ ଅନୁଗୁଳରେ ମଧ୍ୟ ବାୟୁମାନ ସୂଚକାଙ୍କ 2.5 ଏବଂ ଧୂଳିକଣା ମାତ୍ରା 354ରେ ପହଞ୍ଚିଛି।
ପ୍ରଦୂଷଣ ଅନୁଗୁଳରେ ଏଇଟା ନୂଆ କଥା ନୁହେଁ। ଆଗରୁ ବି ବହୁତ ପ୍ରଦୂଷଣ ହେଉଛି, ଏବେ ବି ହେଉଛି, ଭବିଷ୍ୟତରେ ବି ପ୍ରଦୂଷଣ ମାନେ ନିଶ୍ଚିତ ଭାବରେ ରହିଥିବ ଯଦି ଆମେ କିଛି ପ୍ରତିକାର ନ କରିବା। ଅନୁଗୁଳରେ ପ୍ରଦୂଷଣ ହେବାର କାରଣ ହେଉଛି ବ୍ୟାପକ ଶିଳ୍ପ, ରାସ୍ତାଘାଟ କାମ ସବୁବେଳେ ଚାଲିଛି। ଶିଳ୍ପରୁ ଯେଉଁ ଧୂଆଁ ନିର୍ଗତ ହେଉଛି ସେମାନେ କିଛି ତା'ର ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି। ତାପରେ ବହୁତ ଯାନବାହନ ଯିବା ଆସିବା କରୁଛି, ଯାନବାହନରେ କୋଇଲା ସବୁବେଳେ ଯିବା ଆସିବା କରୁଛି, ତା ଉପରେ ପାଲ ଭିଡ଼ୁନାହାନ୍ତି, ବୃକ୍ଷରୋପଣ ବେଶୀ ନାହିଁ, ଆଉ ଡିଫରେଷ୍ଟେସନ୍ ବି ବହୁତ ହେଉଛି। ଏମିତି ବିଭିନ୍ନ କାରଣରୁ ହେଉଛି। ଆମେ ଦେଖୁଛୁ ଅନୁଗୁଳରେ ସକାଳୁ ଆମ ଘର ଇଏରେ ସବୁବେଳେ ଗୋଟେ ଆସ୍ତରଣ ହେଇକିରି ରହିଛି। ଏଇଟା କେବଳ ପ୍ରଦୂଷଣ ଯୋଗୁଁ। ତାଳଚେର, ଅନୁଗୁଳ ଏଇ ଦୁଇଟା ସହର ବହୁତ ଭାବରେ ପ୍ରଦୂଷଣ ହେଇସାରିଲାଣି। ତାର ପ୍ରତିକାର ନ କଲେ ଭବିଷ୍ୟତରେ ମଧ୍ୟ ଏମିତି ପ୍ରଦୂଷଣ ହେଇକିରି ରହିଥିବ।
ଏଠି ବାୟୁ ପ୍ରଦୂଷଣ ଜନିତ ବହୁତ ରୋଗ ମଧ୍ୟ ବୃଦ୍ଧି ପାଇଛି ଏବଂ ଏହା ଗୋଟେ ହେଉଛି ସଙ୍କଟପୂର୍ଣ୍ଣ ପ୍ରଦୂଷଣ ଏରିଆ। ଆକୁ ଯଦି ଖଣି କର୍ତ୍ତୃପକ୍ଷ, ଶିଳ୍ପାୟନ କର୍ତ୍ତୃପକ୍ଷ ଯାହା ସବୁ ସରକାରୀ ନୀତି ନିୟମ ରହିଛି ତାକୁ ଯଦି ପାଳନ ନ କରିବେ, ତେବେ ନିର୍ଦ୍ଦିଷ୍ଟ ଭାବରେ ଇଏ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ତାଙ୍କୁ ମଧ୍ୟ କୌଣସି ପ୍ରକାର ଅଙ୍କୁଶ ଲାଗୁନି, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ହଉ ବା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ନିୟନ୍ତ୍ରଣ, ଯେଉଁଟାକି ତାଙ୍କ ପାଖରେ ବହୁତ କ୍ଷମତା ରହିଛି ଏସବୁକୁ ମନିଟରିଂ କରିବା ପାଇଁ, ମନିଟରିଂ ପ୍ରୋସେସଟା ପୁରାପୁରି ଦୁର୍ବଳ ରହିଛି, ଯେଉଁଟାକି ସେମାନଙ୍କ ସପକ୍ଷରେ ସେମାନେ ସବୁ କାମ କରୁଥିବାର ଜଣାପଡୁଛି।
ପ୍ରଦୂଷଣ ନିରାକରଣ ଦିଗରେ ନା ହେଉଛି ବନୀକରଣ, ନା ପ୍ରଦୂଷଣ ଖିଲାପକାରୀ ସଂସ୍ଥାଙ୍କ ଉପରେ କୌଣସି ପ୍ରକାର ନିଆଯାଉଛି ଠୋସ୍ କାର୍ଯ୍ୟାନୁଷ୍ଠାନ, ଯାହାକି ପ୍ରଦୂଷଣର ଏକ ପ୍ରମୁଖ କାରଣ ପାଲଟିଛି। ପ୍ରଦୂଷଣ ଖିଲାପକାରୀ କମ୍ପାନୀ କର୍ତ୍ତୃପକ୍ଷ ଉପରେ କାହିଁକି ଏତେ ଦରଦୀ ମନୋଭାବ ଦେଖାଉଛି ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ, ତାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। କେବେ ହେବ ପ୍ରଦୂଷଣ ମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ହାୱା ଟିକେ ପାଇବେ ଶିଳ୍ପନଗରୀ ଅନୁଗୁଳବାସୀ, ତାକୁ ହିଁ ଅପେକ୍ଷା।
ସେହିପରି ତାଳଚେରର ସ୍ଥିତି ଆହୁରି ଜଟିଳ। ଏଠାରେ ଧୂଳିକଣାର ମାତ୍ରା 364ରେ ପହଞ୍ଚିଛି। ଏଭଳି ସ୍ଥିତି ଦେଖି ଏନ୍ଜିଟି ଜଙ୍ଗଲ ପରିବେଶ ଓ ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୂଷଣ ରୋକିବା ଏବଂ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ କେନ୍ଦ୍ର ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ କାର୍ଯ୍ୟକାରୀ କରିଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦୂଷଣ ହାର 20% ରୁ 30% କମାଇବାକୁ ଯୋଜନା ହୋଇଛି। 2019 ଠାରୁ ଏ ପ୍ରୋଗ୍ରାମ ଅନୁଗୁଳ ଓ ତାଳଚେରରେ କାର୍ଯ୍ୟକାରୀ ହେଉଛି। ବନ ବିଭାଗ, ଶିଳ୍ପ ସଂସ୍ଥା, ଜାତୀୟ ରାଜପଥ ବିଭାଗ, ପରିବହନ ବିଭାଗ ଏବଂ ବିଭିନ୍ନ ପୌର ସଂସ୍ଥାମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଶିଳ୍ପ ସଂସ୍ଥାମାନେ ପ୍ରଦୂଷଣ ଜନିତ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବେ। ପୌର ସଂସ୍ଥାଗୁଡ଼ିକ ସହରକୁ ସ୍ୱଚ୍ଛ ରଖିବେ। ବ୍ୟାପକ ବୃକ୍ଷରୋପଣ ହେବ। ବର୍ଜ୍ୟବସ୍ତୁକୁ ସଠିକ୍ ପରିଚାଳନା ସମେତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତାଗୁଡ଼ିକ ପ୍ରଶସ୍ତ କରିବା ଏବଂ ଯାନବାହନ ଚଳାଚଳ ସମୟରେ ଯେପରି ଧୂଳି ନ ଉଡ଼େ, ସେଥିପାଇଁ ରାସ୍ତାର ଆବଶ୍ୟକ ରକ୍ଷଣାବେକ୍ଷଣ କରିବାକୁ ପରାମର୍ଶ ଦିଆଯାଇଛି। ପରିବହନ ବିଭାଗ ମଧ୍ୟ ଗାଡ଼ିଗୁଡ଼ିକର ଯାଞ୍ଚ କରି ପ୍ରଦୂଷଣ କରାଯାଉଥିବା ଯାନଗୁଡ଼ିକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏଥିପାଇଁ ଜିଲ୍ଲା ସ୍ତରରେ ପ୍ରତି 3 ମାସରେ ଥରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅଧିକାରୀ ଆସି ବାରମ୍ବାର ତଦନ୍ତ କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକଟି ନାଗରିକର ଏହା ପାଇଁ ଦାୟିତ୍ୱ ରହିଛି ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି। କେବଳ ଆମେ ସଚେତନତା ବାର୍ତ୍ତା ଦେଇଦେଲେ ଖାଲି ହେବନି, ସେଇ ସଚେତନତା ବାର୍ତ୍ତାଟା କିଭଳି ପ୍ରତ୍ୟେକଟି ନାଗରିକ କାର୍ଯ୍ୟରେ ନିଜ ଜୀବନ ଭିତରେ ତାକୁ ପାଳନ କରିବେ, ସେଇଟା ହେଉଛି ସବୁଠୁ ମୁଖ୍ୟ ଦାୟିତ୍ୱ ସମସ୍ତଙ୍କର ରହିଛି। କେବଳ ଯେ ଡିପାର୍ଟମେଣ୍ଟକୁ ବା ଏନ୍ଏସିକୁ ବା ମ୍ୟୁନିସିପାଲିଟିକୁ କିମ୍ବା କାହାକୁ ଗୋଟିଏ ଭାବରେ ଆମେ ଦାୟୀ କରିପାରିବା ନାହିଁ। ସେମାନେ ଯଦିଓ ମୁଖ୍ୟ ଭୂମିକା ରହିଛି, ତା ସହିତ ବି ପ୍ରତ୍ୟେକଟି ନାଗରିକର ପ୍ରଦୂଷଣ, ପ୍ଲାଷ୍ଟିକକୁ ବର୍ଜନ କରିବାରେ ସମସ୍ତଙ୍କର ଦାୟିତ୍ୱ ରହିଛି।
କେବଳ ଆଜିର ପ୍ରସଙ୍ଗ ନୁହଁ, ଦୀର୍ଘ ଦିନ ଧରି ଅନୁଗୁଳ ମାନେ ଆପଣଙ୍କର ପ୍ରଦୂଷଣର ବା ବିଷ ବଳୟର ଭିତରେ ମଧ୍ୟରେ ରହିଛି। ଯାହା ଆମେ ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ଯେଉଁ ତଥ୍ୟ ଆସିଛି, ତାହା ଅତ୍ୟନ୍ତ ମାନେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଚିନ୍ତାଜନକ ବିଷୟ ଯେ ଯେଉଁଭଳି ଭାବରେ ଯେଉଁ AQI 2.5 ଦିଲ୍ଲୀରେ ଥିବାବେଳେ 341 ତାର ତାପମାତ୍ରା ଥିବାବେଳେ ଅନୁଗୁଳ ଧୂଳିକଣା ତାପମାତ୍ରା 354 ମାନେ କ୍ରସ୍ କରିସାରିଛି। ତ ଏଥିପାଇଁ ମୁଁ ତ କହିବି ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଏବଂ ରାଜନୈତିକ ଅବହେଳା ବା ସେମାନଙ୍କର ଯେଉଁ ଇଚ୍ଛାଶକ୍ତିର ଅଭାବ କାରଣରୁ ଆଜି ଅନୁଗୁଳର ଏଇ ଅବସ୍ଥା ମାନେ ଭୋଗିବାକୁ ଯାଉଛି ଅନୁଗୁଳ। କାରଣ ଅନେକ ପ୍ରକାର ଏଥିପାଇଁ ଅନେକ ପ୍ରକାର ରୋଗ ହିଁ ତାର ମୁଖ୍ୟ କାରଣ ହେବ।
ଅନୁଗୁଳ ଜିଲ୍ଲାର ଯେଉଁ ହାରାହାରି ତାପମାତ୍ରା ଗତ 2 ଦଶନ୍ଧି ଭିତରେ ବଢ଼ିଛି, କଳକାରଖାନାର ଧୂଆଁ, ଗାଡ଼ି ମଟରର ଧୂଆଁ ଏବଂ ଜଙ୍ଗଲ ସମ୍ପଦ ଧ୍ୱଂସ ଫଳରେ ଏଇଭଳି ତାପମାତ୍ରା ବଢ଼ିବାରେ ଲାଗିଛି। ଏହି ତାପମାତ୍ରାକୁ ରୋକିବା ପାଇଁ ଜିଲ୍ଲା ଜଙ୍ଗଲ ଏବଂ ପରିବେଶ ବିଭାଗ ଯେଭଳି ବୃକ୍ଷରୋପଣ ଉପରେ ପ୍ରାଧାନ୍ୟ ଦେବା କଥା, ତାହା ଦିଆଯାଉନାହିଁ। କେବଳ କାଗଜ କଲମରେ ଗଛ ଦେଖାଯାଉଛି। ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ତରଫରୁ ଯେଉଁଭଳି ବୃକ୍ଷରୋପଣ ହେବା କଥା, ତାହା ମଧ୍ୟ ହେଉନାହିଁ। ତେଣୁ ପରିବେଶ ସମ୍ପୂର୍ଣ୍ଣ ଭାବରେ ଅନୁଗୁଳ ଜିଲ୍ଲାର ଭୁଷୁଡ଼ି ପଡ଼ିଛି।
ଚଳିତ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଅନୁଗୁଳକୁ 50 ଲକ୍ଷ ଏବଂ ତାଳଚେରକୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମରେ ଏ ଟଙ୍କା ଖର୍ଚ୍ଚ କରାଯାଉଛି। ତାଳଚେର କୋଇଲା ଖଣିମାନଙ୍କରୁ ଟ୍ରକରେ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ କରାଯାଇଛି। ରାସ୍ତାରେ ନେଲାବେଳେ ଟ୍ରକରୁ ଯେଉଁ କୋଇଲା ଗୁଣ୍ଡ ପଡ଼ୁଛି, ସେ ରାସ୍ତାକୁ ପ୍ରତିଦିନ ସଫା କରାଯାଏନି କି ଏଥିରେ ପାଣି ଛିଞ୍ଚା ଯାଉନି। ତେଣୁ ପ୍ରଦୂଷଣ ବଢ଼ି ଚାଲିଛି। ଖଣିରୁ କୋଇଲା ଧରି ବାହାରୁଥିବା ଟ୍ରକଗୁଡ଼ିକୁ ଭୋରୁ ଜାତୀୟ ରାଜପଥକୁ ଛାଡ଼ିବାର ନିୟମ ରହିଛି। କିନ୍ତୁ ଏ ନିୟମକୁ କୌଣସି ଖଣି କର୍ତ୍ତୃପକ୍ଷ
ଅଲରେଡ଼ି ଏସ୍ପେଶାଲି ଏୟାର ପଲ୍ୟୁସନ୍ ପାଇଁ ଡିଫରେଣ୍ଟ ଆରଓଙ୍କ ସହିତ ଡିସ୍କସନ୍ ପରେ ଆମେ ଡିଫରେଣ୍ଟ ଟେକ୍ନୋଲୋଜିସ୍ କ'ଣ ହେଇପାରିବ for purifying air, at least ଆମର ଯେଉଁ ଯେଉଁଟା ସବୁ କ୍ରାଉଡେଡ଼ ଏରିଆଜ ଅଛି ତା ପାଇଁ ଚାଲିଛି। ତ ଆମର କିଛି ପ୍ରୋଟୋଟାଇପ୍ ଉପରେ ବି ଡିସ୍କସନ୍ ହେଇଛି। ତତ୍ସହିତ ଆମର ଯେଉଁ ବର୍ଣ୍ଣିଂ ଗୋଟେ ଇସ୍ୟୁ ଥିଲା, ତାପରେ ଆମେ ବହୁତ ଷ୍ଟ୍ରିକ୍ଟ ହେବାକୁ ଚେଷ୍ଟା କରିଛୁ କି ଯେଉଁଠି ବି ଆମର ଯେଉଁ open burning of garbage and other issues ଥିଲା, ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟା ଗୋଟେ ଆମର ଲକ୍ଷ୍ୟ ରହିଛି। ତତ୍ସହିତ awareness is the major thing, ତ ଆମେ ଚେଷ୍ଟା କରୁଛୁ। ଆଣ୍ଡ ୱାଟର ପଲ୍ୟୁସନ୍ ଯଦି କହିବେ, ୱାଟର ବଡ଼ିଜ୍ର କ୍ଲିନିନେସ୍ ପାଇଁ ଗଭର୍ଣ୍ଣମେଣ୍ଟ ବି ଆମର କିଛି କିଛି ମାନେ ସ୍କିମ୍ସରେ କରିଛି। ତ ବହୁତ ଅନୁଗୁଳ ଆଣ୍ଡ ତାଳଚେରରେ ଆମେ ଚେଷ୍ଟା କରୁଛୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଯେଉଁମାନେ କଳକାରଖାନା ବସାଉଛନ୍ତି, ସେମାନେ ତାର ଯେଉଁଟା ଆମର ବାୟୁଟାକୁ, ଦୂଷିତ ବାୟୁ ବା ତାଙ୍କର ଯେଉଁ ଧୂଆଁଟାକୁ ସେଇ ଲେବୁଲରେ ଛାଡ଼ିବା କଥା, ସେ ଠିକ୍ ଭାବରେ ସେଇ ଲେବୁଲ ଛାଡ଼ୁନାହାନ୍ତି ବା ତାର ପ୍ରତିକାର ମଧ୍ୟ କରୁନାହାନ୍ତି। ଯେତିକି ପରିମାଣରେ ବୃକ୍ଷ ଲଗାଇବା କଥା, ସେତିକି ପରିମାଣରେ ବୃକ୍ଷ ମଧ୍ୟ ରୋପଣ କରୁନାହାନ୍ତି। ତା ଦ୍ୱାରା ପ୍ରଦୂଷଣ ହେଉଛି ଏବଂ ତାଙ୍କର ପ୍ରଦୂଷଣ ଜିନିଷ ସବୁ ନଈ ନାଳରେ ଛାଡ଼ି ଦେଉଛନ୍ତି, କିନ୍ତୁ ତାର ପ୍ରତିକାର କରୁନାହାନ୍ତି। ୟା ଦ୍ୱାରା ସାଧାରଣ ଜନଜୀବନ ବହୁତ କ୍ଷତିଗ୍ରସ୍ତ ହେଉଛି।
ଦିଲ୍ଲୀକୁ ଟପିଛି ଅନୁଗୁଳର ପ୍ରଦୂଷଣ। ପ୍ରଦୂଷଣର ମାତ୍ରା ଯେତିକି ବଢ଼ୁଛି, ଲୋକଙ୍କ ଜନଜୀବନ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ଲୋକଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗ୍ୟ ରୋଗର ମଧ୍ୟ ଶିକାର ହେବାକୁ ପଡ଼ୁଛି। ସେପଟେ ପ୍ରଦୂଷଣ ନିରାକରଣ ଦିଗରେ ବନୀକରଣ ଏବଂ ପ୍ରଦୂଷଣ ଖିଲାପକାରୀ କମ୍ପାନୀ ଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ବିଭାଗ ସମ୍ପୃକ୍ତ ଖିଲାପକାରୀ କମ୍ପାନୀଙ୍କ ଉପରେ କେବଳ ଚିଠି ଲେଖି ନିଜ ଦାୟିତ୍ୱ ସାରିଦେଇଛି। ଏବେଠାରୁ ଯଦି ପ୍ରଦୂଷଣ ନିରାକରଣ ଦିଗରେ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗକୁ ଆହୁରି ସ୍ଥିତି ଭୟାନକ ହେବ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। କେବେ ଚେତିବ ଜିଲ୍ଲା ପ୍ରଶାସନ ଆଉ କେବେ ଚେତିବ ରାଜ୍ୟ ପ୍ରଦୂଷଣ ବିଭାଗ? ପ୍ରଦୂଷଣ ମୁକ୍ତ ଦିଗରେ କେବେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯିବା ଅନୁଗୁଳ ସିନିୟର ରିପୋର୍ଟର ଅଛନ୍ତି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଆମେ ଜାଣିଛେ ବାୟୁ ପ୍ରଦୂଷଣରେ କ'ଣ କ'ଣ ଅସୁବିଧା ହୋଇପାରେ, ତାହା ବୋଧହୁଏ ସମସ୍ତଙ୍କୁ ବୁଝାଇବାର କିଛି ଆବଶ୍ୟକତା ନାହିଁ। କେବଳ ସଠିକ ଭାବରେ ଆମେ ଯଦି ନିୟମକୁ ମାନିବା, ବୋଧହୁଏ କିଛି ମାତ୍ରାରେ ଏହା କଣ୍ଟ୍ରୋଲକୁ ଆସିପାରେ। କିନ୍ତୁ ଏଇ ନିୟମ ମାନୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବିଭିନ୍ନ ସମୟରେ ଏଭଳି ଦେଖିବାକୁ ମିଳୁଛି, ଲୋକଙ୍କର ଅସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ଗୋଟିଏ ରିପୋର୍ଟ ଆସିବା ପରେ ହିଁ ଟିକେ ସଚେତନ ହେବାକୁ ବର୍ତ୍ତମାନ ପ୍ରଶାସନ ଅଣ୍ଟା ଭିଡୁଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ମୋଟାମୋଟି ଭାବେ କହିବାର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, ସିଧାସଳଖ ଭାବେ ଯାହା ବାୟୁର ମାନ ସୂଚକାଙ୍କକୁ ସିଧାସଳଖ ଭାବେ ନିର୍ଦ୍ଧାରଣ କରିଥାଏ, ଦିଲ୍ଲୀକୁ ଟପି ଯାଇଛି ଅନୁଗୁଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 354ରୁ 64 ଭିତରେ ରହିଛି ଅନୁଗୁଳର ବାୟୁମାନ ସୂଚକାଙ୍କ, ଯାହାକି ପାରାମିଟର 2.5 ଏବଂ ମିଲିଗ୍ରାମ ଯଦି ହିସାବ କରାଯାଏ 85 ମିଲିଗ୍ରାମ ବାୟୁର ମାନ ରହିଛି। ଯଦି ଆପଣ ଦେଖୁଥିବେ, ଅନୁଗୁଳ ଜିଲ୍ଲା ଯେହେତୁ ଶିଳ୍ପବହୁଳ ଅଞ୍ଚଳ ରହିଛି, ଚତୁଃପାର୍ଶ୍ୱ ରହିଛି, ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ ଯେତେବେଳେ ଆପଣ ଜାଣିଥିବେ ଫିଲ୍ଟ୍ରେସନ କରାଯାଏ, ତାଙ୍କର ଗ୍ୟାସ୍ ହଉ କି ତାଙ୍କର ଯୋଉ ଫିଲ୍ଟ୍ରେସନ କରାଯାଏ, ଇଏସପି ସଠିକ ଭାବେ ଗୁଡ଼ାଏ ପ୍ଲାଣ୍ଟ ଗୁଡ଼ିକରେ କାର୍ଯ୍ୟକ୍ରମ କରାଯାଏ ନାହିଁ। ଇଏସପି ର ମାନେ ହେଲା ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର, ଯାହାକି ଗୋଟେ ଫିଲ୍ଟ୍ରେସନ କରିଥାଏ, ଫିଲ୍ଟ୍ରେସନ କରି ସୁସ୍ଥ ପରିବେଶକୁ ସୁସ୍ଥ ବାୟୁ ଛାଡ଼ିଥାଏ, ଯାହାକି ପ୍ରଦୂଷଣ ଯୁକ୍ତ ବାୟୁ ସମ୍ପୂର୍ଣ୍ଣ ଭାବେ ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ ପ୍ରଦୂଷିତ କବଳରେ ରଖିଦେଇଛି। ଅନ୍ୟପଟେ ବିଭିନ୍ନ କୋଇଲା ଖଣି ରହିଛି, କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ ବିଭିନ୍ନ ପାଉଁଶ, ଯୋଉ ବିଭିନ୍ନ କଳକାରଖାନା ଗୁଡ଼ିକର ଯୋଉ ପାଉଁଶ ନିର୍ଗତ ହଉଛି, ପାଉଁଶ ପୋଖରୀ, ତାହା ଗୋଟେ ବଡ଼ ପ୍ରଦୂଷଣ ଶିକାର ହଉଛି। ଏବଂ ସିଧାସଳଖ ଭାବେ ପାଉଁଶ ଯେତେବେଳେ ବ୍ରାହ୍ମଣୀ କଥା କୁହନ୍ତୁ, ଟିକିରା ନଦୀରେ ମିଶୁଛି, ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଏଠି ବାୟୁ ଏବଂ ଜଳ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଉଛି। ଏବଂ ବିଶେଷ କରି ପ୍ରଦୂଷଣ ଫଳରେ ଆପଣ ଜାଣିଥିବେ ନାଲକୋର ପାରିପାର୍ଶ୍ୱିକ ଯୋଉ ଅଞ୍ଚଳ ରହିଛି, ଆପଣ ବିଭିନ୍ନ ଗାଁ ଗୁଡ଼ିକ ଆପଣ ଦେଖୁଥିବେ, ସେ ଗାଁ ଗୁଡ଼ିକରେ ଗତମରା କଥା କୁହନ୍ତୁ, କୁକୁଡ଼ାଙ୍କ କଥା କୁହନ୍ତୁ, କୁରୁଡୁଲ କଥା କୁହନ୍ତୁ, ସେ ଗାଁ ଗୁଡ଼ିକରେ ଫ୍ଲୋରାଇଡ ଯୁକ୍ତ ପାଣି ପାଉଛନ୍ତି, ଯାହାଫଳରେ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି ଏବଂ ଅସ୍ଥିଜନିତ ରୋଗ ହେଉଛି, ଯାହାର ସିଧାସଳଖ ମଧ୍ୟ ଏହା ଉପରେ ପ୍ରଭାବ ପଡୁଛି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଦିଲ୍ଲୀର ପରେ ବର୍ତ୍ତମାନ ଅନୁଗୁଳର ମାତ୍ରା ଏହାର ଅଧିକ ବଢି ଚାଲିଛି, ସାଂଘାତିକ ବାୟୁ ମଧ୍ୟ ରହିଛି, ଯାହାଫଳରେ ଲୋକଙ୍କୁ ସୁସ୍ଥ ପରିବେଶ ଭିତରେ ଧାରଣ କରିବାକୁ ହେଲେ ଯୋଉ ବିଭିନ୍ନ ନିୟମ ଖିଲାପକାରୀ, ପ୍ରଦୂଷଣ ନିୟମ ଖିଲାପକାରୀ କମ୍ପାନୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ କେବଳ ଚିଠି ଲେଖିଦେଇ ନିଜ ଦାୟିତ୍ୱ ସାରି ଦେଉଛନ୍ତି। ଅନ୍ୟପଟେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ମଧ୍ୟ ଯେତେବେଳେ ଏହି ରିପୋର୍ଟ
ନିଜର ଦାୟିତ୍ୱ ଛାଡ଼ି ଦେଉଛନ୍ତି, କିନ୍ତୁ ଯଦି କହିବା ଏତେ ଖିଲାଫ ହେଉଛି, କିନ୍ତୁ ଗୁରୁତ୍ୱ ଦିଆଯାଉନି। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଦିଲ୍ଲୀରେ ଯେତେବେଳେ ପଞ୍ଜାବରେ ଷ୍ଟବଲ ବର୍ଣ୍ଣିଂ ହୁଏ ବା ନଡ଼ା ଜଳା ହୁଏ, ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଟିକେ ବଢିବାରେ ଲାଗେ ଏବଂ ବର୍ତ୍ତମାନ ଦିଲ୍ଲୀବାସୀଙ୍କ ଅବସ୍ଥା କ'ଣ ଆମେ ସମସ୍ତେ ଜାଣିଛେ। ଏସବୁକୁ ଦେଖି ସୁଦ୍ଧା ବର୍ତ୍ତମାନ ସଚେତନ କାହିଁକି ହଉନି ପ୍ରଶାସନ? ଲୋକମାନେ ତ ଦାବି କରୁଥିବେ, ଅଭିଯୋଗ ଆସୁଥିବ, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନଉନି?
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ବିଭିନ୍ନ ସମୟରେ ଦାବି ଆପତ୍ତି ହେଉଛି, ଆନ୍ଦୋଳନ ମଧ୍ୟ ହେଉଛି। ଯେତେବେଳେ ଅନୁଗୁଳ ସହର ଦେଇକି 149 ନମ୍ବର ଜାତୀୟ ରାଜପଥ ଯାଇଛି, 55 ନମ୍ବର ଜାତୀୟ ରାଜପଥ ଯାଇଛି, ସେଇ ରାସ୍ତା ଦେଇକି ଯେଉଁଭଳି ଭାବେ ଆପଣ ଜାଣିଥିବେ ତାର ଯୋଉ ଧୂଳିକଣା ରହିଛି ତାହା ମଧ୍ୟ ବାୟୁମଣ୍ଡଳକୁ ବେଶ ପ୍ରଭାବିତ କରୁଛି। ଅନ୍ୟପଟେ 55 ନମ୍ବର ଜାତୀୟ ରାଜପଥ କଥା ଯଦି ଆପଣ ଦେଖିବେ, ତାର ମଧ୍ୟ ଧୂଆଁ ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ବିଭିନ୍ନ କଳକାରଖାନାରେ ଯୋଉ ଲାଗୁଥିବା ଗାଡ଼ି ଗୁଡ଼ିକ, ଶିଳ୍ପାନୁଷ୍ଠାନରେ ଲାଗୁଥିବା ଗାଡ଼ି ଗୁଡ଼ିକ, ତାହା ମଧ୍ୟ ବାୟୁମଣ୍ଡଳକୁ ବେଶ ପ୍ରଭାବିତ କରୁଛି ଏବଂ ପରିବେଶକୁ ମଧ୍ୟ ପ୍ରଦୂଷିତ କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ପରିବେଶ ପ୍ରଦୂଷଣ ଦିଗରେ ବାରମ୍ବାର ଦାବି ଆପତ୍ତି ହେଉଛି, ଆନ୍ଦୋଳନ ମଧ୍ୟ କରାଯାଇଛି। ବିଗତ ଦିନରେ ମଧ୍ୟ ରାଜ୍ୟ ପ୍ରଦୂଷଣ ବିଭାଗକୁ ଚେତେଇ ମଧ୍ୟ ଦିଆଯାଉଛି। ଯେତେବେଳେ କଳକାରଖାନା ଗୁଡ଼ିକରେ ଯେତେବେଳେ ବନୀକରଣ, କଳକାରଖାନା ପାଇଁ ବୃକ୍ଷ କଟା ଯାଇଥାଏ, ସେଇ ହାରରେ ବୃକ୍ଷରୋପଣ କରାଯାଉ ନାହିଁ, ଯାହାଫଳରେ ପ୍ରଦୂଷଣ ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଏନେଇ ପରିବେଶବିତ୍ ମାନେ ମଧ୍ୟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ମଧ୍ୟ ବିଗତ ଦିନରେ ଦ୍ୱାରସ୍ଥ ହୋଇଥିଲେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୃକ୍ତ ନିୟମ ଖିଲାପକାରୀ କମ୍ପାନୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗକୁ ସ୍ୱତନ୍ତ୍ର ଚିଠି ଆକାରରେ ମଧ୍ୟ ଦର୍ଶାଯାଇଛି। କେବଳ ପ୍ରଦୂଷଣ ବିଭାଗ ନିଜର ଦାୟିତ୍ୱ ସାରିଦେବା ପାଇଁ ବିଭିନ୍ନ କଳକାରଖାନା ଗୁଡ଼ିକୁ କେବଳ ଶ୍ୱେତପତ୍ର ହିଁ ଜାରି କରୁଛି, ତାଙ୍କ ପ୍ରତି ଗ୍ରୀନ୍ ନୋଟିସ ଜାରି କରାଯାଉଛି, କିନ୍ତୁ
ଜାରି କରି ନିଜର ଦାୟିତ୍ୱ ବା ଯଦି କିଛି ପ୍ରେସର ଆସେ ଯେ ଆମେ ଏଥିପାଇଁ ଚେଷ୍ଟା କରିଥିଲୁ, ଏହା କହିବାକୁ ହିଁ କେବଳ ବୋଧହୁଏ ଚିଠି ଲେଖାଯାଉଛି, କାହିଁକିନା ଗୁରୁତ୍ୱର ସହିତ ତ ବିଲକୁଲ ବି ନେଉନି ପ୍ରଶାସନ, ଆମେ କହିପାରିବା।
ନିଶ୍ଚିତ ପକ୍ଷେ ସେଇଟା ହିଁ ଆମେ ଏକଦମ କହିପାରିବା ପ୍ରିୟଙ୍କା, କାରଣ ଆପଣ ଜାଣିଥିବେ ଯେତେବେଳେ ଶିଳ୍ପନଗରୀ ଅନୁଗୁଳ ରହିଛି, ପାଖାପାଖି ତାଳଚେରରେ 10ରୁ ଅଧିକ କୋଇଲା ଖଣି ରହିଛି। ଆଗକୁ ମଧ୍ୟ ଛେଣ୍ଡିପଦାରେ ପାଖାପାଖି 30ରୁ 40 କୋଇଲା ଖଣି ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ସେ ଦିଗରେ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେହେତୁ କୋଇଲା ଖଣି ହଉ, କିନ୍ତୁ କିଭଳି ଭାବେ ପରିବେଶକୁ ସୁସ୍ଥ ପରିବେଶ ବାତାବରଣ ରହିବ, ଲୋକ ସୁସ୍ଥ ବାୟୁ ଟିକେ ଗ୍ରହଣ କରିବେ,
ସୁସ୍ଥ ରହିବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ଆଇନଜୀବୀ ବାଉରୀବନ୍ଧ ବେଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଆମେ ଦେଖୁଛେ, କୌଣସି ନିୟମ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଅନୁଗୁଳ ତାଳଚେରରେ ଫଲୋ କରୁନାହାନ୍ତି। ଯେଉଁ କୋଲ୍ କରିଡର ରହିଛି ସେଠାରେ ନିୟମିତ ଭାବରେ ଯେଉଁ ପାଣି ଛିଞ୍ଚନର ବ୍ୟବସ୍ଥା ଥାଏ, ନିୟମ ରହିଛି, ତାହା ଲାଗୁ କରାଯାଉନି। ଟ୍ରକ୍ ଚଳାଚଳର କୌଣସି ଟାଇମିଂ ମେଣ୍ଟେନ୍ କରାଯାଉନି। ଏତେ ସବୁ ଜିନିଷ ହେଲା ପରେ ବି କେବଳ ପ୍ରଶାସନ ଚିଠି ଲେଖିକି ଚୁପ୍ ହେଇ ବସି ପଡୁଛି। ଏଠି ପ୍ରଶାସନର କାର୍ଯ୍ୟ କ'ଣ?
ହ୍ୟାଲୋ
ଆଜ୍ଞା।
ହଁ, ଇଏ ଆମେ ଇଏ 100 ବର୍ଷର କୋଇଲା ଖଣି, ତାଳଚେରରେ 100 ବର୍ଷର କୋଇଲା ଖଣି ଆଜ୍ଞା। ଏଣୁ ଏଠିକାର ପାଣି, ପବନ, ମାଟି ସବୁଠି ବିଷାକ୍ତ। ଏଥିରେ ଆମେ ଆମର ବନ୍ୟ ଜୀବଜନ୍ତୁଠୁ ଆରମ୍ଭ କରି ପ୍ରାକୃତିକ ଜଙ୍ଗଲଠୁ ଆରମ୍ଭ କରି ବ୍ରାହ୍ମଣୀ ନଦୀ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀଠୁ ଆରମ୍ଭ କରି ସବୁ ସମସ୍ତେ ଆମେ ବିପଦରେ। ଏଠାକାରେ ଆମେ ବାରମ୍ବାର ସରକାରଙ୍କୁ ମଧ୍ୟ ଦେଇଛୁ ଯେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉ। 100 ବର୍ଷର ଯେହେତୁ କୋଇଲା ଖଣି, ଏଠାରେ ପାଣି, ପବନ, ମାଟିକୁ ଗୋଟେ ସଷ୍ଟେନେବଲ ସ୍ତରକୁ ଆଣିବା ପାଇଁ ଆମର ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଜରୁରୀ। ବା ଆମର ଇଣ୍ଡିଆର ଯୋଉ ଏକ୍ସପର୍ଟ କମିଟି ଅଛି, ନାଇଜର ଅଛନ୍ତି, ଆମର ନେରି ଅଛି, ଆମର ଆଇଆଇଟିଆନ୍ ଅଛନ୍ତି। ଏଣୁ ଏ ଅଞ୍ଚଳକୁ ଏନଭାରମେଣ୍ଟ ଏକ୍ସପର୍ଟ ଆସି ଆର ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରିବାର ଆବଶ୍ୟକତା ଅଛି। ଆମେ ବାରମ୍ବାର ମଧ୍ୟ କହୁଛୁ, ତାଳଚେର ପୌରାଞ୍ଚଳରେ ମଧ୍ୟ ଏୟାର ମନିଟରିଂ ମେସିନ ଲାଗୁ, ଯୋଉଠି ଜନସଂଖ୍ୟା ଅଛନ୍ତି, ବହୁଳ ଜନସଂଖ୍ୟା।
ଆପଣ ଯେଉଁ କହୁଛନ୍ତି ଯେ ଆମେ ବାରମ୍ବାର କହୁଛୁ, ଦାବି କରୁଛୁ, କାହା ପାଖରେ ଦାବି କରୁଛନ୍ତି?
ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି କରିଛୁ, ପବ୍ଲିକ ଗ୍ରିଭାନ୍ସରେ ଦାବି କରିଛୁ।
ପ୍ରତିକ୍ରିୟା କିମ୍ବା ପ୍ରତିଶ୍ରୁତି କଣ ମିଳେ ପ୍ରଶାସନ ନିକଟରୁ ଆପଣଙ୍କୁ?
ସେ କହୁଛି ଯେ ଆମର ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମୋ ଟିକେ ଚିଠି ଦେଲେ ଯେ ଆମେ ଏଇଟା ହଉଛି ବ୍ୟୟବହୁଳ ହବ, ବହୁତ ସମୟ ଲାଗିବ, ଏଣୁ ଆମେ ଦେଖୁଛୁ। ଏଇଭଳି କହି କହି ମୁଁ 2017 ମସିହାରୁ ଏଇ ସଜେସନ ମୁଁ ଦେଲି।
2017ରୁ ବର୍ତ୍ତମାନ ଆସି ହେଲାଣି 2024 ଏବଂ କୁହାଯାଉଛି ଯେ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ହେବ। ଲୋକଙ୍କ ଜୀବନ ଠାରୁ ବ୍ୟୟବହୁଳ କଥା କେତେ ଗୁରୁତ୍ୱ ରଖୁଛି ପ୍ରଶାସନ, ଏହା ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା।
ଏଠି ଆମର ବଞ୍ଚିବାର ଅଧିକାର ଯୋଉ ସମ୍ବିଧାନର ଧାରା Article 21, right to life, get pure water and pure air, ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଏଟା ଭାୟୋଲେଟ ହେଇଛି। ଏଠି ମାନବିକ ଅଧିକାର ଆମର ଉଲ୍ଲଂଘନ ହେଉଛି। ଏଣୁ ଏ ଅଞ୍ଚଳବାସୀ, ତାଳଚେରବାସୀ, ଅନୁଗୁଳବାସୀ ଆମେ ସମସ୍ତେ ବଡ ବିପଦ, ଯୋଉଟା କି ଆମ
ଆଜ୍ଞା, ଆପଣ ଜଣେ ଆଇନଜୀବୀ, ଆପଣ ଚାହିଁଲେ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ।
ହଁ, ଏଥିପାଇଁ ମୁଁ ମଧ୍ୟ ତାଳଚେର ପୌରାଞ୍ଚଳ ପାଇଁ ମାନବିକ ଅଧିକାର ଯୋଉ ଓଡ଼ିଶା ଷ୍ଟେଟ ହ୍ୟୁମାନ ରାଇଟ୍ସ କମିଶନଙ୍କ ପାଖରେ ମଧ୍ୟ ଦେଇଅଛି, କାଗଜପତ୍ର ଦେଇଅଛି। 133 ସିଆରପିସିରେ ମଧ୍ୟ ପୂର୍ବରୁ ଏୟାର ପଲ୍ୟୁସନ ପାଇଁ ମାନେ ଆମର 133 ସିଆରପିସି ଯୋଉଟା କି ପବ୍ଲିକ ନ୍ୟୁସେନ୍ସ, ତାହା ମଧ୍ୟ କରିଅଛି। କିନ୍ତୁ ଏଠି ବହୁ ମାତ୍ରାରେ ଯୋଉ ତାଳଚେର ବିଭିନ୍ନ ଅଞ୍ଚଳରେ, ତାଳଚେର ଏକ ସମୃଦ୍ଧ ବିରାଟ ଅଞ୍ଚଳ, କୋଇଲା ଖଣି ଅଞ୍ଚଳ, ସବୁ ଅଞ୍ଚଳକୁ ମିଶେଇ, ଅନୁଗୁଳକୁ ମିଶେଇ ଆମର ଗୋଟେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଆସି ଏଠାରେ କୃଷି ମଧ୍ୟ ହେଉନାହିଁ। ଏଣୁ ବିଭିନ୍ନ ପ୍ରକାର ଯୋଉଟା କି ଆମେ ବଞ୍ଚିବାଟା ଗୋଟେ ଦୁର୍ବିସହ ହେଇଯାଇଛି। ଏଣୁ ଆପଣଙ୍କୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ବିଷୟକୁ ଆପଣ ଯୋଉଟାକୁ ଉପସ୍ଥାପନ କରିଛନ୍ତି, ଏଣୁ ଆମେ ଏଠି ଅନୁରୋଧ କରୁଛୁ ଯେ ତାଳଚେର ଅଞ୍ଚଳ, ଅନୁଗୁଳ ଅଞ୍ଚଳକୁ, ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆକୁ କୋଇଲା ଭିତ୍ତିକ କଳକାରଖାନା।
ବିଲକୁଲ, ଆମେ ମଧ୍ୟ ଆମ ମାଧ୍ୟମରେ ପ୍ରଶାସନ ନିକଟରେ କଥା ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରମେଶ କୁମାର ଏକା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନଙ୍କର ହଜାର ହଜାର ଅଭିଯୋଗ, ଦାବି ଏବଂ ଯାହା କୁହାଯାଉଛି ଯେ ଆମର ବଞ୍ଚିବାର ଅଧିକାର ମଧ୍ୟ ଛଡ଼ାଇ ନେଉଛି ପ୍ରଶାସନ, ଏତେ ସବୁ ଆସୁଛି। ବର୍ତ୍ତମାନ ଅନୁଗୁଳ ଏବଂ ତାଳଚେରର ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ କଥା ଦେଖିବା ପରେ ସମସ୍ତେ ଖୁବ ଆଶ୍ଚର୍ଯ୍ୟ, ଖୁବ ଚକିତ। ଦିଲ୍ଲୀ ଭଳି ପୁଣି ପରିସ୍ଥିତି ଓଡ଼ିଶାର ଅନୁଗୁଳ, ତାଳଚେର ଭୋଗିବ କି? ରମେଶ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣୁଛି।
ଆଜ୍ଞା, ଦିଲ୍ଲୀ ଭଳି ପୁଣି ଥରେ ପରିସ୍ଥିତି ଆମେ ଦେଖିବା କି? କାହିଁକି ନା ପ୍ରଦୂଷଣ ଏତେ ମାତ୍ରାରେ ବଢୁଛି, ଯାହା ଏୟାର କ୍ୱାଲିଟି ଇଣ୍ଡେକ୍ସର ତଥ୍ୟ କହୁଛି ଅନୁଗୁଳ ଏବଂ ତାଳଚେରରେ ସ୍ଥିତି ସାଂଘାତିକ।
ଦେଖନ୍ତୁ, ଅନୁଗୁଳ ତାଳଚେରଟା ଆପଣ ଜାଣିଛନ୍ତି, ଯୋଉଟା କି ଆମର କୋଲ ମାଇନ୍ସ ଅଛି। ଆପଣଙ୍କ ତାଳଚେର ଏରିଆଟା କୋଲ ମାଇନ୍ସ ଅଛି ଏବଂ 10ଟାରୁ 15ଟା ପାଖାପାଖି ଆମର ଏମସିଏଲ ର ମାଇନ୍ସ ଅଛି। ଏବଂ ଯାହା ବି ମାଇନ୍ସ ର ଯାହା ବି ରୋ ମାଟେରିଆଲ ତାକୁ ବାହାର କରନ୍ତି, ତାହା ଟ୍ରେନ ମାଧ୍ୟମରେ ଏବଂ ଟ୍ରକ୍ ମାଧ୍ୟମରେ ତାକୁ ଗମନାଗମନ କରାଯାଇଥାଏ। ଏବଂ ଯାହା ବି ଆମର ନ୍ୟାସନାଲ ହାଇୱେ ଅଛି କିମ୍ବା ଷ୍ଟେଟ ହାଇୱେ ଅଛି, ଯାହା ଆମର ଅନୁଗୁଳର ନିକଟବର୍ତ୍ତୀ ଦେଇକି ଯାଉଛି, ଆଉ ସେଥିରେ ବହୁତ ସଂଖ୍ୟକ ଆମର ଟ୍ରକ୍ ମାଧ୍ୟମରେ ମଧ୍ୟ କୋଇଲା ପରିବହନ କରାଯାଉଛି। ତ ଆଜିର ଏଇ ଆପଣଙ୍କର କିଛି ଦିନ ତଳେ ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକି ପାର୍ଟିକୁଲେଟ ମ୍ୟାଟର ଯୋଉଟା 10 ଏବଂ ପାର୍ଟିକୁଲେଟ ମ୍ୟାଟର 2.5 ଷ୍ଟାଣ୍ଡାର୍ଡରୁ ଅଧିକ ଥିଲା, ତାହା ନ୍ୟୁଜରେ ମଧ୍ୟ ବାହାରିଥିଲା। ତାହା କେବଳ ଯେ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଯୋଉଟା କି ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉଟା ହାକିମପଡାରେ ଅଛି, ଯୋଉ ଜାଗାରେ ଆମେ ମେଜରମେଣ୍ଟ କରୁଛୁ, ଯୋଉଠି ଜାଗାରେ ମେସିନ ବସିଛି, ଆପଣ ଯଦି ଦେଖିବେ ସେ ମେସିନ ର 5 କିଲୋମିଟର ରେଡିଆସରେ କୌଣସି ଇଣ୍ଡଷ୍ଟ୍ରିଜ ନାହିଁ। ତ ସେଇ ଜାଗାରେ ତାର ଯଦି ପାର୍ଟିକୁଲେଟ ମ୍ୟାଟରର ଅଧିକା ବାହାରିବାର କାରଣ ହେଲା ଯେ ଇଣ୍ଡଷ୍ଟ୍ରି କେବଳ ନୁହଁ, ତାର ଚାରିପାଖରେ ଥିବା ବିଭିନ୍ନ ଗମନାଗମନରୁ ଏବଂ ଆଉ ଅଲଗା ଅଲଗା ଆପଣଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଗୁ, ରୋଡ ଯୋଗୁ, ଗାଡିର ଯୋଗୁ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାର ଆକ୍ଟିଭିଟି ଯୋଗୁ ମଧ୍ୟ ତାହା ପାର୍ଟିକୁଲେଟ ମ୍ୟାଟର ଏମିସନ ଉପରେ ବହୁତ ନିର୍ଭର କରେ। ଆଉ ଏହା ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ଯେପରିକି ଆପଣ ମୁଁ କହିଲି 5 କିଲୋମିଟର ରେଡିଆସ ପାଖରେ କୌଣସି ଇଣ୍ଡଷ୍ଟ୍ରିଜ ନାହିଁ, ତ ଡାଇରେକ୍ଟ ଇଣ୍ଡଷ୍ଟ୍ରିର କୌଣସି ସେ ମେସିନ ଉପରେ କୌଣସି ଲୋଡ ପଡୁନାହିଁ। ତ ତାହା ଆମେ ଅନୁସନ୍ଧାନ କରିକି ଦେଖିଲୁ ଯେ ଏହା ଡାଇରେକ୍ଟ ଭାବରେ ନିକଟବର୍ତ୍ତୀ ପାଖରେ ହେଉଥିବା ଇନଫ୍ରାଷ୍ଟ୍ରକ୍ଚର ଯୋଗୁ ଏବଂ ରୋଡର ଗମନାଗମନ ଯୋଗୁ, ରୋଡର ଡାଷ୍ଟ ଯୋଗୁ, ସହରର ନିକଟବର୍ତ୍ତୀ ଚାରିପଟେ ଯୋଗୁ
ଏବଂ ବିଭିନ୍ନ କାରଣ ପାଇଁ ପ୍ରଦୂଷଣ ବ୍ୟାପୁଛି। ଏବଂ ଯଦି ସେହି ମେସିନ୍ ଇଣ୍ଡଷ୍ଟ୍ରି ଏରିଆରେ ଥାନ୍ତା, ବୋଧହୁଏ ଏ ତଥ୍ୟ ଆଉ କିଛି ଅଲଗା ଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତାଳଚେରର ସ୍ଥିତି ଖୁବ୍ ଜଟିଳ, ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଆମର ବଞ୍ଚିବାର ଅଧିକାର ଛଡ଼େଇ ନିଆଯାଉଛି, ଆପଣ ସେଠିକାର ଜନପ୍ରତିନିଧି, ଏ ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା।
ଯୋଉ ପରିସ୍ଥିତିରେ ଏବେ ତାଳଚେର ଅଞ୍ଚଳ କିମ୍ବା ଆଖପାଖ ଅଞ୍ଚଳ, ପ୍ରଥମତଃ କେନ୍ଦ୍ରୀୟ ସଂସ୍ଥା ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି, ଏନଟିପିସି କୁହନ୍ତୁ, ଏମସିଏଲ କୁହନ୍ତୁ, ନାଲକୋ କୁହନ୍ତୁ, ବ୍ୟାପକ ଭାବରେ ପ୍ରଦୂଷଣ ଯାହାକି ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ତା ସାଙ୍ଗକୁ ଜଳ ପ୍ରଦୂଷଣ, ଏ ତିନି ଗୋଟି ପ୍ରଦୂଷଣ ବ୍ୟାପକ ଭାବରେ ହଉଛି, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡିଛି। ଏବଂ ଏଭଳି ପରିସ୍ଥିତି ହେଇଛି, ଏଠିକାର ଲୋକ ଆମର ସମସ୍ତ କିଏ ଲଙ୍ଗସରେ କିଏ ଆକ୍ରାନ୍ତ ହଉଛି, କିଏ କିଡନୀ ଆକ୍ରାନ୍ତ ହଉଛି, କିଏ ଲିଭର ଆକ୍ରାନ୍ତ ହଉଛି। ଏଭଳି ପରିସ୍ଥିତିରେ କ୍ୟାନ୍ସର ବି ମଧ୍ୟ ଧୀରେ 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 ପ୍ରଦୂଷଣ ଯୋଗୁଁ ଆପଣ ଯଦି ଦେଖିବେ, ଚିନ୍ତା କରିବେ, ତାହେଲେ ଏଇ 5 ବର୍ଷ ଭିତରେ ରାପିଡଲି ସମସ୍ତ ରୋଗୀ, ସମସ୍ତ ବିଭାଗର ରୋଗ ଆଜି ବ୍ୟାପିବାରେ ଲାଗିଛି। ଏବଂ ତା ପାଇଁ ଆମେ ବାରମ୍ବାର ବାରମ୍ବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PSU ଯେତିକି ଅଛନ୍ତି ସମସ୍ତଙ୍କୁ ଅବଗତ କରିବା ସହିତ ବାରମ୍ବାର ବୈଠକ ନେଉଛୁ, ଜିଲ୍ଲାପାଳଙ୍କ ପାଖରେ ବୈଠକ କରୁଛୁ। ସେମାନେ ପ୍ରତ୍ୟେକ ବୈଠକରେ ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ନିଶ୍ଚିତ ଭାବରେ ୟାକୁ ରୋକିବା ପାଇଁ ସହଯୋଗ କରିବୁ ଏବଂ ବନ୍ଦ ବି କରିବୁ ଏବଂ ଲୋକମାନଙ୍କୁ ଯେମିତି କ୍ଷତିକାରକ ନ ହେବ ସେଥିପାଇଁ କାମ କରିବୁ। କିନ୍ତୁ ଏତେ କଥା ହେଲା ପରେ ମଧ୍ୟ କୌଣସି ପ୍ରକାର ପ୍ରତିକାର କରାଯାଉନି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ଯେଉଁ ପରିବେଶ
ପ୍ରଧାନ, ଯେଉଁ କୋଲ କରିଡର ରହିଛି ସେଥିରେ ନିୟମିତ ଭାବରେ ପାଣି ଛିଞ୍ଚନ କରିବା ଏବଂ ଏୟାର ପ୍ୟୁରିଫାୟର ଯେଉଁ କମ୍ପାନୀ ଗୁଡ଼ିକ ରହିଛି ସେମାନେ ବ୍ୟବହାର କରିବା କଥା। କିନ୍ତୁ ଆମେ ଜଣେ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ସେ ଯାଇ ପ୍ରଶାସନ ନିକଟରେ 2017 ମସିହାରେ କହିଥିଲେ, 2017 ମସିହାରେ ତାଙ୍କୁ ପ୍ରତିକ୍ରିୟା ମିଳିଥିଲା ଯେ ଏହା ବ୍ୟୟବହୁଳ, ଲୋକଙ୍କ ଜୀବନଠାରୁ କ'ଣ ଗୋଟିଏ ମେସିନ୍ ଏତେ ଅଧିକ ଦାମ?
ଏଠି ଯାହା MCL କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଣି ସିଞ୍ଚନ ପାଇଁ ବ୍ୟବସ୍ଥା ରହିଛି, ସେ ପାଣି ସିଞ୍ଚନ କରାଯାଉନି, କାଗଜ କଲମରେ ପାଣି ସିଞ୍ଚନ କରାଯାଉଛି, ଯାହାଦ୍ୱାରା କି ପ୍ରଦୂଷଣ ବ୍ୟାପକ ଭାବରେ ହଉଛି। ଏବଂ ଗୋଟିଏ ଅଷ୍ଟ୍ରେଲିଆ କମ୍ପାନୀ ଆସିଥିଲା ମହାନଦୀ କୋଇଲା କମ୍ପାନୀକୁ, ଯେ ସେ ରାସ୍ତା ଉପରେ ପକେଇଲେ 4 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଧୂଳି ଧୂଆଁ ହବ ନାହିଁ। ସେଇ କମ୍ପାନୀର କେତେ ଦୂର ସେ କାମ ଠିକ ହବ ନ ହବ ତାକୁ ବି ମଧ୍ୟ ଏକ୍ସପେରିମେଣ୍ଟ କଲେ ନାହିଁ MCL କର୍ତ୍ତୃପକ୍ଷ। ଖଣି ଖଦାନରେ ହଉ କିମ୍ବା କୋଲ କରିଡର କଥା ହଉ, ଏଗୁଡ଼ିକରେ ଏକ୍ସପେରିମେଣ୍ଟ କରିବା ପାଇଁ ତାଙ୍କୁ ବି ମଧ୍ୟ ଆମେ ନିବେଦନ କରିଥିଲୁ ଯେ ବାହାର ଦେଶର ଯୋଉଭଳି ଭାବରେ ପ୍ରଦୂଷଣକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି।
ବାହାର ଦେଶମାନଙ୍କରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ କମ୍ପାନୀ ରହିଛି, ବିଭିନ୍ନ ଟେକ୍ନିକରେ ସେମାନେ ଏସବୁକୁ ଫଲୋ କରୁଛନ୍ତି। ବର୍ତ୍ତମାନ ତାଳଚେର ଏବଂ ଅନୁଗୁଳ ପାଇଁ ଯଦି କହିବା, ସେଇ ସମୟ ଆସି ସାରିଛି, କାହିଁକି ନା ଏୟାର କ୍ୱାଲିଟି ଇଣ୍ଡେକ୍ସର ତଥ୍ୟ ହିଁ ବୟାନ କରୁଛି କେତେ ଜଟିଳ ଏ ସ୍ଥିତି। ବହୁତ ବହୁତ ଧନ୍ୟବାଦ।